Hello everyone, again welcome back to my YouTube channel Puja's Diary. ଆଉ ଏଇଟା ହେଉଛି ସୋମବାରର ଭିଡ଼ିଓ। ସୋମବାର 4ଟା ବେଳେ ମୁଁ ଟ୍ୟୁସନ୍ ଯାଇଥିଲି। ଆସିଲା ବେଳକୁ ହେଇଯାଇଥିଲା ପାଖାପାଖି 5:30 କି 6ଟା ପାଖାପାଖି ହେଇଯାଇଥିଲା। ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା, ତ ସେଥିପାଇଁ ଜମା ବି ବର୍ଷା ଛାଡ଼ୁନଥିଲା। ବାଧ୍ୟ ହେଇକି ମୋତେ ଓଦା ହେଇକି ଆସିବାକୁ ପଡ଼ିଲା ଆଉ ଓଦା ହେଇକି ଆସିଲି, ଦେଖିପାରୁଥିବେ। ତାପରେ ସନ୍ଧ୍ୟାବେଳେ ଏମିତିଆ ସିଚୁଏସନ୍, ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି ମୋତେ, ନାକ ଫାକ ଟୋଟାଲ୍ ଫିଟୁନି। ଆଉ ଏତେ ଜୋରରେ ଥଣ୍ଡା ଯେ ମୁଁ ଏବେ ବି କଥା କହିପାରୁନି, ମାନେ ମୋର ଥଣ୍ଡା ହେଇଯାଇଛି, ନାକରୁ ଚାଲିଛି ଗଙ୍ଗା ଯମୁନା। ଆଉ ପ୍ରବଳରୁ ପ୍ରବଳ ଦେହ ଖରାପ ହେଇଗଲା। ଆଉ ସେଦିନ ତ ଆଉ କିଛି ଭଲ ଲାଗିଲାନି, ବାସ୍ ମେଡ଼ିସିନ ଖାଇକି ରେଷ୍ଟ ନେଇଥିଲି। ନେକ୍ସଟ ମଙ୍ଗଳବାରର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଏବେ ସକାଳ ହେଇଯାଇଛି ଆଉ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ହେଇସାରିଲା ପରେ ଏବେ ଆସି ବସିଛି ପଢ଼ିବା ପାଇଁକି। ଆଉ ଆଜି ବି ଭଲ ଲାଗୁନଥିଲା ଦେହ, ବଟ୍ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ଆଉ ଏଗୁଡ଼ାକ ସବୁ ଦେଖିବାକୁ ପଡ଼ୁଛି। ତ ମ୍ୟାଥ୍ ଗୁଡ଼ା ବସି ମୁଁ ଦେଖୁଥିଲି ଆଉ ଯାହା ବାକି ଥିଲା। ଆଉ ଡେଲି ୱାନ୍ ଚାପ୍ଟର ଭଳିଆ ମୁଁ ରିଭାଇଜ୍ କରୁଛି, ଦେଖୁଛି, ସର୍ଟ ଟେକ୍ନିକ୍ସ ଗୁଡ଼ାକ ବି ଦେଖୁଛି। ଆଉ ମୋତେ କେତେଜଣ ବି କମେଣ୍ଟ କରି କହିଥିଲେ, ତୁମେ ଖାଲି ଆଉ କୁଆଡ଼େ ମାନେ ବାହାରେ ଭିଡ଼ିଓ କରୁନି, ଖାଲି ଘରେ ହିଁ ଭିଡ଼ିଓ କରୁଛି। ତ ମୁଁ ବେଶୀ କୁଆଡ଼େ ବାହାରକୁ ଯାଏନି, ଆଉ ଯେତେବେଳେ ବି ଯିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଏବେ ତ ଫିଲହାଲ ଘରେ ଅଛି, ଆଉ କୁଆଡ଼େ ଯିବାର ନାହିଁ ଏଇନେ। ଏକ୍ଜାମ୍ ପରେ ବି ଯଦି ବି ଯିବି, ଏକ୍ଜାମ୍ ପରେ ଯୁଆଡ଼େ ଯିବାର ଅଛି ଯିବି। ଆଉ ଯିବାର ନଥିଲା, ବଟ୍ ଏବେ ବ୍ୟାଙ୍କରେ ଟିକେ କାମ ଥିଲା, ସେଥିପାଇଁ ଯାଉଛୁ ମୋ ଭାଇର ମୋର। ତ ଏବେ ବାହାରି ପଡ଼ିଲୁଣି। ଏବେ ହେଇଯାଇଥିଲା 11ଟା ଭଳିଆ ହେଇଯାଇଥିଲା, ଆମେ ବାହାରି ପଡ଼ିଥିଲୁ। ଆଉ ବର୍ଷା ପରେ ପରେ ଦେଖିପାରୁଥିବେ କେମିତିଆ ସବୁ ନେଚର୍ର ବ୍ୟୁଟି, ବହୁତ ହି ସୁନ୍ଦର ଲାଗୁଥିଲା। ତ ସେଇଥିପାଇଁ ରାସ୍ତାରେ ଗଲାବେଳକୁ ମୋତେ ଏତେ ଗ୍ରିନେରୀ ଗ୍ରିନେରୀ ଦେଖି ବହୁତ ଇଚ୍ଛା ହେଲା ଟିକେ ଭିଡ଼ିଓ କରିଦେବାକୁ। ଆଉ ଏବେ ଆସି ପହଞ୍ଚିଗଲୁଣି ଆମେ ବ୍ୟାଙ୍କ ପାଖରେ। ଆଉ ବ୍ୟାଙ୍କରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ସେଇସବୁ ଜାଗାରେ ତ ଏତେ ମାନେ ପ୍ରାଇଭେସି ରଖିବା ଦରକାର, ତ ଏତେ ଭିଡ଼ିଓ ସୁଟ୍ କରିବା କଥା ନୁହଁ। ତଥାପି ମୁଁ ଲୁଚିକି ଟିକେ ସୁଟ୍ କରିଦେଇଛି। ତ କମ୍ଫର୍ଟେବଲ୍ ବି ଲାଗେନି, ଯେହେତୁ ଏଇଟା ମାନେ କ'ଣ ସବୁ ଲୋକ ସେଇଠି ଥାଆନ୍ତି, ତ ଭିନ୍ନ ଭିନ୍ନ ଲୋକ, ତ କିଏ କାଳେ କ'ଣ ମାଇଣ୍ଡ କରିବେ, ତ ସେଥିପାଇଁ ସେଇଟା ସୁଇଟେବଲ୍ ନୁହଁ। ଆଉ ମୁଁ ବଟ୍ ଏଇଠି ଟିକେ କରିଦେଇଛି। ତାପରେ ଆମର କାମ ସରିବା ଭିତରେ ଲୋକ ଯେହେତୁ ଭିଡ଼ ହେଇଗଲେ, ତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ଆଉ କାମ ସାରିକି ଆମେ ଏବେ ଫେରୁଛୁ ମୋ ଭାଇର ମୋର। ଆଉ ଯାହା ବି କାମ ହେଲା ମୋର ହିଁ ହେଇପାରିଲା, ଆଉ ଭାଇର ହେଇପାରିଲାନି। ସେ ନେକ୍ସଟ ଆଉ ଗୋଟେ କେଉଁଦିନ ଯିବ, ତା କାମ ସାରିକିନା ଆସିବ। ଆଉ ବହୁତ ଜୋରରେ ଭୋକ ହେଉଥିଲା। ମୁଁ ଆଉ ଗୋଟେ ଦୋକାନକୁ ବି ଯାଇଥିଲି, ମୋ ସାଙ୍ଗର ଦୋକାନ, ଆଉ ସେଇଟା କିନ୍ତୁ ସୁଟ୍ କରିପାରିଲିନି। ବହୁତ ଜୋରେ ଭୋକ ହେଉଥିଲା, ଆମେ ପଳେଇ ଆସିଲୁ ଜଲ୍ଦି, ଆଉ ଖାଇନଥିଲୁ। ତାପରେ ଏଇଠି ଆମର ହେଉଥିଲା ଏମିତି ମସଲା ଦିଆ ଗୋଟେ ତରକାରୀ ହେଇଥିଲା, ପରିବା ପତ୍ର ଡାଲି ଫାଲି ସବୁ ପଡ଼ିକି ଡାଲମା ଟାଇପ୍ର। ଆଉ ସେଇ ତରକାରୀ, ଭାତ ଆଉ ପାମ୍ପଡ଼ ଥିଲା। ପଛରେ ବାଇଗଣ ଭର୍ତ୍ତା ବି ଦିଆହେଇଥିଲା, ଆଉ ପିଆଜ ଥିଲା, ପାମ୍ପଡ଼ ଥିଲା, ତ ଏମିତି ଦିଆହେଇଥିଲା। ଖାଇଥିଲୁ। ଖାଇକି ମୁଁ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ଏବେ ଉଠି ଯାଇଛି ପୁଣି ଆଗେନ୍ ଟ୍ୟୁସନ୍ ଯିବା ପାଇଁ। ଆଉ ଦେହ ଜମା ଭଲ ନାହିଁ, ଆଉ ଥଣ୍ଡାଟା ମାନେ ପୁରା ପ୍ରବଳ ଜୋରେ ହେଇଯାଇଛି। ସେଇଥିରେ ଯାଇକିନା ଆସିଲି। ଆଉ ଆସିଲା ବେଳକୁ ଯେଉଁ କହୁଥିଲି ଦୋକାନ ଯାଇଥିଲି, ସେଇଠୁ ଆଣିଥିଲି ନେଲ୍ ପଲିସ୍ ଆଉ ରିମୁଭର୍। ଏସବୁ ମୋର ସରିଯାଇଥିଲା, ନେଲ୍ ପଲିସ୍, ରିମୁଭର୍ ହେରିକା। ଆଉ ସେଇସବୁ ଏବେ ଛଡ଼େଇକିନା ଲଗେଇ ଦେଉଛି। କେତେ ଦିନ ହେଲାଣି ଲଗେଇ ନଥିଲି, ରଜ ପୂର୍ବରୁ ଲଗେଇଥିଲି, ଆଉ ସିଏ ସବୁ ଛାଡ଼ି ଯାଇଥିଲା, ଭଲ ଦେଖାଉନଥିଲା। ସେଇଥିପାଇଁ ଏମିତି ଗୋଟେ କଲର୍ ଆଣିଥିଲି। ଆଉ ତାପରେ ଏଇଠି ଦେଖିପାରୁଥିବେ ଏସବୁ ଯେଉଁ ଗଙ୍ଗଶିଉଳି ପତ୍ର ଆଉ ମହୁର ଏଇଟା ଗୋଟେ ମିକ୍ସ, ଆଉ ସେଇଟା ଯେହେତୁ ଥଣ୍ଡା ହେଇଥିଲା, ସେଇଟା ଟିକେ ପିଇବାକୁ କହିଥିଲେ ଘରେ, ତ ସେଇଟା ପ୍ରିପେୟାର ହେଇଥିଲା, ଖୁଡ଼ି ତିଆରି କରିଥିଲେ। ମୁଁ ଗୋଟେ ଚାମଚ ଭଳିଆ ପିଇଲି, ବହୁତ ହି ପିତା ଲାଗିଲା, ବଟ୍ ଭଲ, ସେଥିପାଇଁ ମାନେ କାଶ ଫାଶ କମେଇ ଦିଏ। ତ ନ୍ୟାଚୁରାଲ୍, ମୁଁ ଟିକେ ଅଲଗା ଏମିତି ମେଡ଼ିସିନ ଖାଇବାକୁ ପସନ୍ଦ କରେନି, ମାନେ ଖାଇବାକୁ ଭଲ ପାଏନି। ତ ସେଇଥିପାଇଁ ଏସବୁ ଜିନିଷ ମୁଁ ଖାଇଦେବି, କିନ୍ତୁ ମେଡ଼ିସିନ ମୋତେ ଖାଇବାକୁ କଷ୍ଟ ଭାରି। ଆଉ ତାପରେ ଏଇଠି ଇଭିନିଂରେ ଯେହେତୁ ଥଣ୍ଡା ହେଇଥିଲା, ଭଲ ଲାଗୁନଥିଲା ପାଟିକୁ, ଏଇଠି ମୁଁ ଫୋନ୍ କରିଥିଲି ଆଉ କକୁ ପଠେଇଥିଲେ ଏଇଠି ଜଣେ ପିଲା ହାତରେ, ତ ବରା ପଠେଇଥିଲେ, ଗରମ ଗରମ ବରା, ଆଉ ତା ସହିତ ଚାହା ବି ଥିଲା। ଅଦା ଫଦା ପଡ଼ିକି ଭଲ ଚାହାଟେ ହେଇଥିଲା, ଆଉ ଗରମ ଗରମ ବରା ଖାଇଲୁ ଆରାମସେ। ତାପରେ ଖାଇସାରି ମୋତେ ଟିକେ ରିଲାକ୍ସ ଲାଗିଲା, ଭଲ ଲାଗିଲା, ଆଉ ମୁଣ୍ଡ ବି ଏତେ ଆଉ ପେନ୍ ହେଉନଥିଲା। ତାପରେ ମୁଁ ଯାଇଥିଲି ପଢ଼ିଥିଲି। ଆଉ ବରା ବହୁତ ହି ଟେଷ୍ଟି ଥିଲା। ଆମେ ଏଇଠି ବସିକିନା ଟିଭି ଦେଖୁଛୁ, ଆଉ ବୋଉ, ମୁଁ, ଖୁଡ଼ି ତିନି ଜଣ ଯାକ ବସିକି ଖାଉଛୁ। ଆଉ ତା ପଛରେ ତିତିଲି ବି ଆସିଥିଲା, କିନ୍ତୁ ତିତିଲି ଆସିଲା ବେଳକୁ ଆମ ବରା ସରିଯାଇଥିଲା। ଆଉ ସେ ମନ ଦୁଃଖ କରିକି ଗଲା, କହିଲେ ମୋତେ କିଛି ବରା ଫରା ଦେଲନି। ତାପରେ ମୁଁ ଏଇଠି ପଳେଇ ଆସିଥିଲି, ନେକ୍ସଟ କମ୍ପ୍ୟୁଟର ଆଉ ଗୋଟେ ଚାପ୍ଟର ପଢ଼ିଥିଲି। ଆଉ ଦେଖିପାରୁଥିବେ, ତା ପଢ଼ିଲା ପରେ କୋଶ୍ଚିନ୍ ବି ଗୋଟେ କରିଥିଲି।
ମାନେ ଯେଉଁ କୋଶ୍ଚିନ୍ ବ୍ୟାଙ୍କରେ ଦେଇଥାଏ କୋଶ୍ଚିନ୍। ତ ଦେଖିପାରୁଥିବେ, ଏବେ ମୁଁ କରୁଛି କମ୍ପ୍ୟୁଟର ଆର୍କିଟେକ୍ଚର ଥିଲା। ତ ଭଲ ମାନେ ଚାପ୍ଟରଟା ବହୁତ ଇନଫର୍ମେଟିଭ୍ ଥିଲା, ବହୁତ ମାନେ ସର୍ଟ ଫର୍ମ ଗୁଡ଼ାକ ଥିଲା, ଯେମିତି ILU, ସେମିତି କେତେ କ'ଣ, ALU, ସରି, ALU। ତ ଏମିତି କେତେ କ'ଣ ତା'ର ଥିଲା, CPUର କ'ଣ, ମାଇକ୍ରୋ ପ୍ରୋସେସର୍ କ'ଣ, ଏସବୁ ତା ଭିତରେ ଆଡ଼୍ ହେଇକିନା ଥିଲା। ତା'ର ଗୋଟେ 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 ସବୁ ଦେଖୁଛି ଆଉ ନୋଟ୍ ବି କରିନେଉଛି। କରିସାରିଲା ପରେ ପଢ଼ିଲି। କେତେ ଟାଇମ୍, ପାଖାପାଖି ସେତେବେଳକୁ ହେଇଗଲା 9:30 ପଢ଼ି ସାରିଲା ବେଳକୁ। ଆଉ ଆପଣମାନଙ୍କ ପ୍ରିପାରେସନ୍ କେମିତି ଚାଲିଛି PEO ପାଇଁ? ହଉ ନ ହଉ ସେଇଟା ଦୂରର କଥା, ଆମେ ଚେଷ୍ଟା କରି ଚାଲିବା। ଆଉ ଆମେ ଯେହେତୁ ଏଇ ସମୟଟା ଏଇଥିରେ ଇନଭେଷ୍ଟ କରିଛେ, ମାନେ କିଛି ନା କିଛି ଆଉଟପୁଟ୍ ତ ମିଳିବ। ତ ସେଇ ମାନେ ଏକ୍ସପେକ୍ଟେସନ୍ ରଖିବା, ବଟ୍ ଏତେ ବି ଏକ୍ସପେକ୍ଟ କରିବା ଭଲ ନୁହଁ। ଆମେ ଆମ କାମ କରି ଚାଲିବା, ତେଣିକି ଫଳ ଯାହା ହେଉଛି ଦେଖାଯିବ। ଆଉ ଏଇଠି ସରିଗଲା ମୋର କମ୍ପ୍ୟୁଟରର, କରିନେଲି। କରିସାରିଲା ପରେ ମୁଁ ଯାଇଥିଲି ଖାଇଥିଲି। ଆଉ ଖାଇବା ଭିତରେ ଆପଣମାନଙ୍କୁ ଦେଖୁଛି, ମୁଁ ଖାଇଥିଲି ସକାଳେ ଯେଉଁ ତରକାରୀ ହେଇଥିଲା, ତ ଆପଣମାନେ ଦେଖିଥିବେ, ଦେଖେଇଥିଲି। ଆଉ ସେଇଟା ତରକାରୀ ଥିଲା ଆଉ ରୁଟି ହେଇଥିଲା, ଗରମ କରିଦେଲୁ, ବାସ୍ ଖାଇଲୁ। ଆଉ ଆମେ ସବୁ ରୁଟି ଖାଇଲୁ, କକୁ କିନ୍ତୁ କହିଲେ ଭାତ ଖାଇବେ, ତ କକୁ ଭାତ ଖାଉଥିଲେ। ଆଉ କକୁଙ୍କର ବି ମୁଁ ଟିକେ ସୁଟ୍ କରିଛି। କକୁ କହିଲେ ଖାଲି ମୋରି ହିଁ ଭିଡ଼ିଓ ଦେଖା। ଆଉ ସମସ୍ତେ ଏଇଠି ବସିକି ଖାଉଛୁ। ଆଉ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ଆଉ ରାତିରେ ସେଇଟା କ'ଣ ହୁଏ କି, ଯେଉଁ ସକାଳର ତରକାରୀଟା ରହିଗଲେ ରାତିରେ ଟିକେ ବସିଯାଏ, ତ ଆହୁରି ଟିକେ ମାନେ ଗ୍ରେଭିଟା ଆଉ ଟିକେ ମୋଟା ହେଇଯାଏ, ତ ଭଲ ଟେଷ୍ଟି ହିଁ ଥିଲା। ଖାଇଲୁ। ଖାଇସାରିଲା ପରେ ଏଇଠି ଦେଖିପାରୁଥିବେ, କକୁ ଏଇଠି ପଖାଳ ଖାଉଛନ୍ତି ଆଉ କହୁଛନ୍ତି ଖାଲି ମୋତେ ହିଁ ଦେଖା। ତାପରେ ମୁଁ ଏଇଠି ପଳେଇ ଆସିଛି ଖାଇ ପିଇକି ଟିକେ, ତ ଭଲ ଲାଗୁନଥିଲା। ଆଉ ଏବେ ଆସିଲି ନା, ଡ୍ରେସ୍ ଚେଞ୍ଜ କରିଦେଲି। ମୁଁ ଶୋଇଲା ପୂର୍ବରୁ ସବୁବେଳେ ଡ୍ରେସ୍ ଚେଞ୍ଜ କରିକି ହିଁ ଶୁଏ, ନହେଲେ ମୋତେ କମ୍ଫର୍ଟେବୁଲ୍ ଲାଗେନି, ମୋତେ ନିଦ ହୁଏନି ଠିକ୍ସେ। ଆଉ ବେଡ଼୍ ଝାଡ଼ିବି, ଦେନ୍ ଡ୍ରେସ୍ ଚେଞ୍ଜ କରିବି, ନହେଲେ ନିଦ ହେବନି। ତାପରେ ଏଇନା ମୁଁ ପଳେଇ ଆସିଲି। ଆପଣ ତ ଜାଣିଥିବେ, ପ୍ରିଭିୟସଲି ମୋତେ ଯଦି ଦେଖୁଥିବେ, ମୁଁ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ୟୁଜ୍ କରେ। ଆଉ ଆଲୋଭେରା ଜେଲ୍ର ରେଜଲ୍ଟ ମୋତେ ବହୁତ ହି ଭଲ ମିଳିଛି। ତ ପ୍ରିଭିୟସଲି ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ରିସେଣ୍ଟଲି ଆପଣଙ୍କୁ ଗୋଟେ ଭିଡ଼ିଓରେ ବି ମୁଁ ଦେଖେଇ ଦେଇଛି କେମିତି 3 ମନ୍ଥ ପୂର୍ବରୁ କେମିତି ଥିଲା ଆଫ୍ଟର ୟୁଜିଂ ରିମେଡ଼ିଜ୍। ଆଉ ସ୍କିନ୍ କେୟାର ଭିଡ଼ିଓ ଏବେ ତ ଟାଇମ୍ ନାହିଁ, ତ ମୋତେ କମେଣ୍ଟ ବି ଆସିଥିଲା ସ୍କିନ୍ କେୟାର ଆଉ ହେୟାର କେୟାର ଦୁଇଟା ଯାକର ଭିଡ଼ିଓ ବନେଇବା ପାଇଁ। ବଟ୍ ଏବେ ଯେହେତୁ ଟାଇମ୍ ନାହିଁ ମୋ ପାଖରେ, ମୁଁ ଆଗକୁ ବନେଇବି, ନିଶ୍ଚିନ୍ତ ବନେଇବି। ତ ଏବେ ଫ୍ୟାନ୍ ଲଗେଇ ଦେଉଛି ଆଉ ଶୋଇପଡ଼ିବି ଆରାମସେ, ଦେନ୍ ସକାଳେ ଉଠିଲେ ଯାଇକି କଥାବାର୍ତ୍ତା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ଆପଣଙ୍କ ସହିତ ମୋ ଡେଲି ଲାଇଫ୍ ସେୟାର କରୁଛି, ଯେହେତୁ ମୁଁ ସେମିତି ମୋର ଲାଇଫ୍ରେ ଯାହା ହେଉଛି, ମାନେ ମୁଁ ଯାହା ବି କରୁଛି ସେଇଟା ସେୟାର କରୁଛି। ତା ମାନେ ନୁହେଁ ଯେ ମୁଁ ଭିଡ଼ିଓ କରିବା ପାଇଁ କି ଆଉ କୁଆଡ଼େ ଯିବି କି କ'ଣ, ସେମିତି କିଛି ନାହିଁ। ଆଉ ଆପଣମାନେ ଏତିକି, ମାନେ ଏତିକି ଭିତରେ ବି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତାପରେ ଏଇଠି ମୁଁ ପଳେଇ ଆସିଲି, ଭଗବାନଙ୍କୁ ପ୍ରଣାମ କଲି। ଆଉ ଯାହା ହଉ, ଦିନଟା ଭଲରେ ଭଲରେ କଟିଲା। ଆଉ ନେକ୍ସଟ ଏଇଠି ମୁଁ ଶୋଇପଡ଼ୁଛି। Good night. ତ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜଷ୍ଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.